କେତେ ଜୋରେ ଭୋକ ଆପଣମାନେ ଅନୁମାନ କରନ୍ତୁ। ପାଣି ଦିଆହେଇନି ବର୍ତ୍ତମାନ, କିନ୍ତୁ ଖାଲି ଦାନା ଦିଆହେଲା। ନୁହେଁ, ମୁଁ ତଳେ ଥୋଇ ଦେଇଛି। ଦେଖିପାରୁଥିବେ ଭୋକ କେତେ ଜୋରେ। ଦାନା ଯେହେତୁ କାଲି ରାତିରେ ନଥିଲା, ମୁଁ କହିଲି ଆଉ ରାତିରେ କ'ଣ ଦେବି, ସକାଳୁ ଯାଇ ଦେବି। ଆଉ ହେଲେ ମୁଁ ଡବାଟା ନେଇଯାଇଥିଲି, ମୁଁ କହିଲି ଏକାଥରେ ପୁରେଇକି ସକାଳୁ ସକାଳୁ ଦେବି। ଆଉ ତା ଭିତରେ ଆଙ୍କୁ ଏତେ ଜୋର ଭୋକ ବୋଲି ମୁଁ କେମିତି ଜାଣିଲି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ମୋର ଫେଭରାଇଟ୍ ଜାଗାରେ। ଆପଣମାନେ ତ ଜାଣିଛନ୍ତି, ମୋର ଫେଭରାଇଟ୍ ଜାଗାଟା ହେଉଛି ଛାତ ଉପର। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚି ଯାଇଛି ଛାତ ଉପରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ। ତ ଆପଣମାନେ ଆମ ବ୍ଲଗ୍ରେ ବହୁତ ହି ଖରାପ କମେଣ୍ଟ କରୁଛନ୍ତି। ଜଣେ ଜଣେ ଭାଇ ଅଛନ୍ତି, ତ ବହୁତ ସାରା ଖରାପ କମେଣ୍ଟ କରୁଛନ୍ତି। ତ ଆପଣମାନେ ଜାଣିପାରୁନାହାନ୍ତି ଯେ ଆମେ କେତେ କଷ୍ଟ କରିକି ଗୋଟେ ବ୍ଲଗ୍ ବନାଉଛୁ। ତାକୁ ବ୍ଲଗ୍ ବନେଇବା, ଏଡ଼ିଟ୍ କରିବା, ଥମ୍ବନେଲ୍ ତିଆରି କରିବା, ତ ଟାଇଟେଲ୍ ଦେବା, ସେସବୁ ହେଉଛି ବହୁତ ହି କଷ୍ଟ। ଆଉ ଜଣେ ଟାଇଟେଲ୍ ମାନେ ଥମ୍ବନେଲ୍ ଦେଖିକି ହିଁ ଇଏ କରେ, ତ ଭିଡ଼ିଓ ଭିତରେ କ'ଣ ଅଛି ସେଇଟା ତ କେହି ଦେଖନ୍ତିନି ନା। କିନ୍ତୁ ଆପଣମାନଙ୍କୁ ମାନେ ନିଜେ ତ କିଛି କରିପାରିବେନି, ହେଲେ କିନ୍ତୁ ଯେଉଁଟା ଆମେ ବ୍ଲଗ୍ କରୁଛୁ, ଆପଣମାନଙ୍କର ଇଚ୍ଛା ହେଲେ ଆପଣମାନେ ଦେଖିବେ, ଇଚ୍ଛା ନହେଲେ ଆପଣମାନେ ନ ଦେଖିପାରନ୍ତି। ସେଇଟା ଆମର ଆମ ଉପରେ, ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ସେଇଟାକୁ ବାଧ୍ୟ କରୁନୁ ଆପଣଙ୍କୁ ଯେ ଆପଣ ଦେଖନ୍ତୁ ବୋଲି। ସେଇଟା ଆପଣଙ୍କ ପାଖକୁ ଭିଡ଼ିଓ ଯାଇଛି, ତ ଆପଣମାନେ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଏମିତି ମାନେ ଖରାପ କମେଣ୍ଟ କରନ୍ତୁନି, କାହିଁକିନା ଆମେ ବହୁତ ମେହନତ କରି, ବହୁତ କଷ୍ଟ କରିକି ଆମେ ଇଏ କରୁଛୁ। ତାପରେ ବି ଆମେ ବହୁତ ବଡ଼ ଲୋକ ନୁହେଁ ଯେ ଆମେ ମାନେ ବାର୍ଡ଼ସ୍, ମାନେ ବାର୍ଡ଼ସ୍ଙ୍କର ମାନେ ସେବା କରୁଛୁ, ଇଏ କରୁଛୁ। ସେଇଟା ସେବା କରିବାଟା ହେଉଛି ଆମର ଧର୍ମ। ଧର୍ମ ନୁହେଁ ତ ଆମେ ସେଇଟାକୁ କରୁଛୁ, କିନ୍ତୁ ଆଉ ତାହା ବୋଲେ ଆମେ ପେଟ ପୋଷିବା ପାଇଁ ଆମେ ଯେହେତୁ ଏତେ ସବୁ କରୁଛୁ, ତାଙ୍କ ଦାନା ତ ପୁଣି ଆସିବ, ତ କିଛି ତ ଆସିବ। ଆଉ ତାଙ୍କୁ ବିକ୍ରି ନ କଲେ ତାଙ୍କୁ ଆମେ ଚଳେଇବୁ କେମିତି, ସେମାନଙ୍କୁ ଚଳେଇବୁ କେମିତି? ଆମର ତ ସେମିତି ଦାମୀ ଘର ନୁହଁ କି ଆମର ଇଏ ବି ନୁହଁ। ଆଉ ଆପଣମାନେ ଯେମିତି କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ସେସବୁକୁ ଆମେ କେମିତି ମାନେ ଇଏ କରିବୁ? ତ କିନ୍ତୁ ଆପଣମାନେ ଖରାପ କମେଣ୍ଟ କରି ନିଜ ନିଜ ଭିତରେ ମାନେ ଗାଳି ଇଏ କରୁଛନ୍ତି, ସେସବୁ ଠିକ୍ ନୁହେଁ। ଆମକୁ ବି ସେଇଟା ଭଲ ଲାଗୁନି। ତ ଏଇଟା ରିକ୍ୱେଷ୍ଟ, ତ ଆପଣମାନେ ଜମାରୁ ବି ଖରାପ କମେଣ୍ଟ କରନ୍ତୁନି। ମାନେ ଯେତିକି ସବସ୍କ୍ରାଇବ୍ ଆମର ଅଛି, ତ ଆମର ଭ୍ୟୁଜ୍ ବି ସେମିତି ଆସୁଛି, କିନ୍ତୁ ଆଉ ଟିକେ ଯଦି ଭଲ ଭ୍ୟୁଜ୍ ଆସିବ ତ ବହୁତ ହି ଭଲ ହେବ। ଆଉ ଭାଇ କହୁଛନ୍ତି, ସେ ଜଣେ ଭାଇ ବି ଆମକୁ କହିଥିଲେ ଯେ ସିଏ ଆମର ଭ୍ୟୁଜ୍ ଆସୁନି। ତ ସେଇ ୱାନ୍ ମାନେ 1Kର ସବସ୍କ୍ରାଇବ୍ କି 1100 ସବସ୍କ୍ରାଇବ୍ ହେଲାଣି, କିନ୍ତୁ ଆମକୁ ସେ ଯେଉଁ 100 200 ଭ୍ୟୁଜ୍ ଆସୁଛି, ସେଇଟା ଆମ ପାଇଁକା ବହୁତ ହି ଭଲ ପାଇବା, ମାନେ ବହୁତ ହି ମୂଲ୍ୟବାନ। କିନ୍ତୁ ଆପଣ କହୁଛନ୍ତି ଆମର ଆସିବା ସେତିକି ବହୁତ କଷ୍ଟ। ଯାହା ବି ହଉ, ଆମର ତ ସେତିକି ଆସୁଛି ନା। ଲୋକଙ୍କର ତ ଏତେ ସବସ୍କ୍ରାଇବ୍ ହେଇକି 40 50 ଭ୍ୟୁ ଆସିବା ପାଇଁ ବହୁତ କଷ୍ଟ, କି ସବୁଦିନ ସମସ୍ତେ କଣ୍ଟେଣ୍ଟ ପକାଇ ପାରୁନାହାନ୍ତି, କିନ୍ତୁ ଆମେ ତ ସେତିକି କରିପାରୁଛୁ ନା। ତ ସେଇଟା ଆପଣଙ୍କୁ ମାନେ ଇଏ କରିବା କଥା, କିନ୍ତୁ ଆପଣମାନେ ତା ବଦଳରେ ନିନ୍ଦା ଦେଉଛୁ। ଆମେ ବି ଜୀବନରେ କାହା ନାଁ ନେଇକି ଆମେ ବ୍ଲଗ୍ ବି ବନାଉନା। ତ ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣୁଥିବେ। ଯେଉଁମାନେ ମାନେ ଆମର ଥିବେ ଭଲ ପାଇବା, ମାନେ ଭଲ ପାଉଥିବେ ଯେଉଁମାନେ ଆମକୁ, ସେମାନେ ହିଁ ଆମ କଥା ବୁଝିପାରୁଥିବେ। ଆଉ ଯେଉଁମାନେ ମାନେ ନେଗେଟିଭ୍ କଥା କହୁଥିବେ, ସେମାନେ ଯେତେ ଭଲ ବୁଝେଇଲେ ବି ସେମାନେ ବୁଝି ହିଁ ପାରିବେନି। ତ ଏଇଟା ହେଉଛି ସାନ ଭଉଣୀର ରିକ୍ୱେଷ୍ଟ ଥିଲା। ତ ପ୍ଲିଜ୍ ଆପଣମାନେ କେହି ଖରାପ କମେଣ୍ଟ କରନ୍ତୁନି। ତ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ବି କୁହନ୍ତୁ, ଯଦି କିଛି ତ୍ରୁଟି ରହିଯାଉଛି ତ ଆମେ ସେଟାକୁ ସଜାଡ଼ିବୁ। ତ ଖରାପ କମେଣ୍ଟ ଜମାରୁ ବି କରନ୍ତୁ ନାହିଁ।
ସମସ୍ତଙ୍କୁ ଶୁଭ ସକାଳ। ଆଉ ସୂର୍ଯ୍ୟ ଦେଖିପାରୁଥିବେ କେଉଁ ରେଟ୍ରେ ପଡ଼ିଛନ୍ତି। ଆଉ ସକାଳୁ ଟିକେ ଭିଟାମିନ୍ ଡି ମୁଁ ନେଉଛି। ଆଉ ବାର୍ଡ଼ସମାନଙ୍କୁ ବର୍ତ୍ତମାନ ଖୋଲା ହେବ, କାହିଁକିନା ସମୟ ହେଇଗଲାଣି ପାଖାପାଖି 8:30, ଟ୍ୟୁସନ୍ ସରିଲା ବର୍ତ୍ତମାନ। ତ ଚଢ଼େଇମାନଙ୍କୁ ଆଗେ ଡାଏଟ୍ ଦେବା ଆଉ ପାଣି ଦେବା ଯାଇକି। ଆଉ ମୁଁ ତା ପୂର୍ବରୁ ଚାଟା ମାରିଦିଏ, ତାପରେ ନେଇ ଦେବା। ତମେ ଆଗେ ଚା ପିଇସାର, ତାପରେ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପଛପଟେ ସବୁ କେମିତି କଭର୍ ହେଇକି ଥୁଆ ହେଇଛି। ରାତିରେ ଏମିତି ଆମର କଭର୍ ହେଇକି ରହେ ପୁରା ସବୁ ଜିନିଷ, ସମସ୍ତଙ୍କୁ କଭର୍ କରାଇ। ମୁଁ ତ କାଢ଼ିବି, କିନ୍ତୁ ଚାଲନ୍ତୁ ଆଗେ ବଜିସ୍ମାନଙ୍କୁ ଡାଏଟ୍ ଦେବା, କାରଣ ଦାନା ତାଙ୍କର ମୁଁ ରାତିରେ କାଢ଼ିଥିଲି ନଥିଲା ବୋଲି ଡବାଟାକୁ କାଢ଼ି ଆଣିଥିଲି। ଆଗେ ତାଙ୍କୁ ଦାନା ଦେବା, ତାପରେ ଯାହା କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ଦାନା ନେଇକି, ଦେଖିପାରୁଥିବେ। ଆଉ ମୁଁ ହାତରୁ ବସିକି ଖାଇବା ଆରମ୍ଭ କରିସାରିଲିଣି। ଏ ଦେଖନ୍ତୁ କେତେ ଜୋରେ ଭୋକ, ଆପଣମାନେ ଅନୁମାନ କରନ୍ତୁ। ପାଣି ଦିଆହେଇନି ବର୍ତ୍ତମାନ, କିନ୍ତୁ ଖାଲି ଦାନା ଦିଆହେଲା। ନୁହେଁ, ମୁଁ ତଳେ ଥୋଇ ଦେଇଛି, କାହିଁ ତମକୁ ହଇରାଣ କରିବି? ଏ ବାଡ଼ା ବାଡ଼ି ହେବନି, ନୋ ବାଡ଼ା ବାଡ଼ି। ଦେଖିପାରୁଥିବେ ଭୋକ କେତେ ଜୋରେ। ଦାନା ଯେହେତୁ କାଲି ରାତିରେ ନଥିଲା, ମୁଁ କହିଲି ଆଉ ରାତିରେ କ'ଣ ଦେବି, ସକାଳୁ ଯାଇ ଦେବି। ଆଉ ହେଲେ ମୁଁ ଡବାଟା ନେଇଯାଇଥିଲି, ମୁଁ କହିଲି ଏକାଥରେ ପୁରେଇକି ସକାଳୁ ସକାଳୁ ଦେବି। ଆଉ ତା ଭିତରେ ଆଙ୍କୁ ଏତେ ଜୋର ଭୋକ ବୋଲି ମୁଁ କେମିତି ଜାଣିଲି? ଜମା ବି ଡିଷ୍ଟର୍ବ କରିବା କଥା ନାହିଁ ଖାଇଲା ବେଳେ। ଆପଣ ଦେଖିପାରୁଥିବେ ସମସ୍ତେ ଆସିକି ତଳେ, ବହୁତ କମ୍ ଚଢ଼େଇ ଆସିକି ଉପରେ ବସୁଛନ୍ତି।
ନହେଲେ ପ୍ରାୟ ସମସ୍ତେ ଆସିକି ତଳେ, ଯିଏ ଯେଉଁଠି ପାରିଲା ଖାଇଲା, କାହିଁକିନା ଭୋକ ବହୁତ ଜୋରରେ ହେଉଛି। ପ୍ରବଳ ଭୋକ। ବାଡ଼ା ବାଡ଼ି ନାହିଁ, କଜିଆ କରନି, ମିଶି ମାସିକି ଖାଅ। ସଫ୍ଟ ଫୁଡ଼ ଆଜି ଭାତ ଦେବାର ଥିଲା, ଭାତ ଦେଖି ଆଉ ଟିକେ ପରେ ଟିକେ ବସେଇଲେ ଦେଇଦେବା। ଆଉ ରୁଟିନ୍ ହେଇଛି ନା, ସବୁ ଜିନିଷ ଖାଇବେ ଅଳ୍ପ ଅଳ୍ପ, ନ ଖାଇଲେ ବଡ଼ିକି ଠିକ୍ ଜିନିଷ ଯିବନି। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ସବୁ ଜିନିଷ ବାଲାନ୍ସ ହେଇ ରହିଲେ ତାଙ୍କ ଖାଦ୍ୟ ଠିକ୍ ରହିବ। ସଫ୍ଟ ଫୁଡ଼୍ ଅଧିକା ଦେବା କଥା, ଗୋଟିଏ ସଫ୍ଟ ଫୁଡ଼୍କୁ ବାରମ୍ବାର ଦିଅନ୍ତୁ ନାହିଁ। ଦେଲେ କ'ଣ ହେବ ନା ଝାଡ଼ା ହେବେ, ତାଙ୍କ ଛୁଆ ଗୁଡ଼ା ଝାଡ଼ା ହେବେ। ଯଦି କମ୍ କ୍ୱାଣ୍ଟିଟିର ଦେବେ ସଫ୍ଟ ଫୁଡ଼୍, କିନ୍ତୁ ସଫ୍ଟ ଫୁଡ଼୍ ଦେବେ, ବନ୍ଦ କରିବା ବି ଖରାପ। କମ୍ କ୍ୱାଣ୍ଟିଟିରେ ଦେବେ, ଯେଉଁଟାକି ତାଙ୍କ ପାଇଁ ଭଲ। ଆଉ ଡାଏଟ୍ଟା କମ୍ପଲସରି। ମୁଁ ତ ଖାଲି ଏଇ କଙ୍ଗଣୀ ଦାନା ଦେଉଛି, କିନ୍ତୁ କଙ୍ଗଣୀରେ ଆମେ କ୍ୟାନେରୀ ଦେଇପାରିବା, ଆଉ ଗୋଟେ ବ୍ଲାକ୍ ସିଡ୍ ଅଛି ତାକୁ ଦେଇପାରିବା, ନାଇଜର ଦେଇପାରିବା, ସନଫ୍ଲାୱାର ଦେଇପାରିବା, ମିଶେଇକି ଦେବା ଉଚିତ। କାହିଁକିନା ସବୁ ଜିନିଷରେ ଏଇ କଙ୍ଗଣୀରେ ସବୁ ଜିନିଷ ନଥାଏ। ତେଣୁକରି କଳା ଯେଉଁ ଦାନାଟା ଆସେ, ଆରୁ ଏଇ ସିଏ ବି ସେଇ କଙ୍ଗଣୀ, କିନ୍ତୁ କଳା କଙ୍ଗଣୀ, ତା ଦେହରେ ପ୍ରୋଟିନ୍ଟା ଆ ଅପେକ୍ଷା ଅଧିକ, କିନ୍ତୁ ସେଇଟା ଲୁଜ୍ ମୋସନ୍ ଟିକେ ଲାଗିଯାଏ ଖାଇଲେ, କିନ୍ତୁ ତା ଦେହରେ ପ୍ରୋଟିନ୍ ଆ ଅପେକ୍ଷା ଅଧିକ। ସେ ତାଙ୍କୁ କମ୍ କ୍ୱାଣ୍ଟିଟିରେ ଦେଲେ ବି ଚଳିବ ଆ ସହିତ ମିଶେଇକି। ତ ମୁଁ ଆର ତ ଖାଲି ଦେଉଛି, କାରଣ ଯେହେତୁ ଚିକ୍ସ ବଗେରା ଦେଇଛନ୍ତି ସେଥିଲାଗି ମୁଁ ଡରିକି ଦେଉନି, କିନ୍ତୁ ସେଥିରେ ପ୍ରୋଟିନ୍ ଅଧିକ ଅଛି। କଜିଆ ଗୋଳ ନାହିଁ, ଖାଅ। ମୋ ପାଖରେ ଆସି ସମସ୍ତେ ବସିଛନ୍ତି ଆଉ ଖାଉଛନ୍ତି ମଧ୍ୟ, କାହିଁକିନା ଭୋକ ଏତେ ଜୋର ତାଙ୍କୁ ଯେ ସେମାନେ କହିବା ମୁଡ଼ରେ ବି କିଛି ନଥିଲେ। ଯେ ଯାହା ଖାଇ ଯେ ଯାହା ମାଠିଆକୁ ଚାଲିଲେ, କିଛି କିଛି ବାହାର ଖାଇଦେଲେ, ଖାଇକି ଚାଲିଲେ। ଆଉ ଯେଉଁମାନେ ଅଧିକା ଭୋକିଲା ଥିଲେ ଅଧିକା ଖାଉଛନ୍ତି, ଯେଉଁମାନେ କମ୍ ଟିକେ ଭୋକିଲା ଥିଲେ ସେ ତାଙ୍କର ଖାଇକି ଚାଲିଲେ ତାଙ୍କ ଜାଗାରେ। ଏହା ହେଉଛି କଥା। ଆଉ ବର୍ତ୍ତମାନ ସେ ତ ଖାଉଛନ୍ତି, ଚାଲନ୍ତୁ ଆମେ ବାହାରକୁ ଯିବା। ବାହାରେ ଯାଇ ଆମର କଭର ଫଭର ଯେଉଁ ଦିଆହେଇଛି ତାକୁ ସବୁ ଖୋଲିଦେବା, ଖୋଲି ସାରି ପାଣି ଫାଣି ଦେବା। କାମ ଯାହା ଅଛି କରିବାକୁ ପଡ଼ିବ ତାଙ୍କ କାମ। ଆଉ ତ ମେଡ଼ିସିନ କିଛି ଦିଆହେବନି, କାଲି ଯାଇ ମେଡ଼ିସିନ ଦିଆହେବ। ତାଙ୍କର ମେଡ଼ିସିନ ଆଜି କିଛି ଦେବାର ନାହିଁ, ଯାହା ଦିଆହେବ କାଲି ଦିଆହେବ। ଚାଲ ପିଲାମାନେ, ତମେ ଖାଅ, ଏନ୍ଜୟ କର, ମୁଁ ଯାଉଛି ପଦାକୁ। ଏ ଦାନା ନଥାଉ, ଆଉ 5 ମିନିଟ୍ ସବୁ ଖାଇଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ଭିତରୁ, ମାନେ କଲୋନୀ ଭିତରୁ ପଳେଇ ଆସିଲି। ସେମାନେ ତ ଖାଉଛନ୍ତି, କିନ୍ତୁ ଏଠି ଚେକ୍ କରିବାକୁ ପଡ଼ିଲା। ମୁଁ ପାଣି ଦେବି ବର୍ତ୍ତମାନ, ଦେଖିପାରୁଥିବେ ସବୁ ଖୋଲାଖୋଲି କରିଦେଲି। ଆଉ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ସବୁ ଏଇଟା ଯେଉଁ କଭର୍ ଲାଗିଥିଲା ସବୁ ଖୋଲାଖୋଲି କରିଦେଲି। ଆଉ ଏ ଚିକ୍ସ ମାନେ ବହୁତ ଖୁସି ହେଇଗଲେ ଦେଖିକି ପୁରା। ରୁହ, ପାଣି ଦେଉଛନ୍ତି ତମକୁ। ରାତିରେ ତ ପାଣି ଦିଆହେଇଥିଲା, ମୁଁ ରାତିରେ ଆଙ୍କୁ ଆଉଥରେ ପାଣି ଦେଇଥିଲି, ମାନେ କାଳେ ଶୋଷ ଫୋଷ ଲାଗିବ, ଛୋଟ ଛୁଆ ନା, ମେଡ଼ିସିନ ବି ତାଙ୍କୁ ଦିଆଯାଉନି ଏଥିରେ, ସେଥିଲାଗି ପାଣି ଆଉଥରେ ପରିଷ୍କାର କରି ଦେଇଥିଲି। ପୁଣି ଏବେ କାଢ଼ିକି ଆଉଥରେ ଦେବି। ତ ରୁହ, ମୁଁ ଆଗେ ତମକୁ ପାଣି ଦିଏ। ଆଉ ଏପଟେ ଦେଖିପାରୁଥିବେ ସୋନା ମାଙ୍କେ ରାବିଟ୍ ଅଛନ୍ତି, ସେପଟରେ ଗୋଟେ ପେୟାର ଯେଉଁ ବିକ୍ରି ହେବ ସେଠି ଅଛି, ଆଉ ଏପଟରେ କିଛିଟା ଅଛନ୍ତି, ଫିଞ୍ଚେସ୍ ଅଛନ୍ତି, ଆଉ ଗୋଟେ ଚିକ୍ସ ବାହାରି ଯାଇଛି। ମୁଁ ଆଗେ ପାଣି ଦେଇସାରେ, ତାପରେ ଯାଇ କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବର୍ତ୍ତମାନ ମୁଁ ପାଣି ଦେଇସାରେ, ପାଣି ପିଇଲା ବେଳେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ତାକୁ ଶୋଷ ବହୁତ ଜୋର ଲାଗିବଣି। ବର୍ତ୍ତମାନ ମୋତେ ଟିକେ ସେ ଜିନିଷଟା ଜାଗାଟା ଧୋଇକି ପାଣି ଟିକେ ତାଙ୍କୁ ଆଣିକି ଦେବାକୁ ପଡ଼ିବ, ଏ ହେଉଛି କଥା। ଆଉ ପାଣି ଦେଇଦେଲା ପରେ ତାପରେ କାମ ଫିନିଶ୍, ଖାଲି ଓଳା ଓଳି ହେବ, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସମସ୍ତଙ୍କୁ ପାଣି ଦେଇଦେଲି, କେବଳ କଲୋନୀ ଭିତରଟା ବାକି ରହିଲା। ତ ଚାଲନ୍ତୁ କଲୋନୀ ଭିତରେ ଦେବା। ଆଉ ଆଙ୍କୁ ବି ଟିକେ ସନଲାଇଟ୍ ଦେଇଦେଲି। ମୁଁ କହିଲି ତମେ ସୋନା ମାଙ୍କେ ଟିକେ ସନଲାଇଟ୍ ଖାଇଦିଅ, ଡାଇରେକ୍ଟ ସନଲାଇଟ୍ଟା ଏଇଠି ପଡ଼ୁଛି ନା, ସେଥିପାଇଁ ସନଲାଇଟ୍ରେ ଆଙ୍କୁ ରଖିଦେଲେ। କିନ୍ତୁ ଫ୍ରୁଟ୍ସ ହେରିକା କିଛି ଦିଆହେଇନି ଆଙ୍କୁ, ସେଇ ସନଫ୍ଲାୱାର ସିଡ୍ ଦିଆହେଇଛି। ଦେଖିବା ଗାଜର କି ଆପଲ୍ ଆଣି ଆଙ୍କୁ ଦେବାକୁ ପଡ଼ିବ ଖାଇବା ପାଇଁ। ତ ଭିତରକୁ ଯିବା, ଏଇ ପାଣିଟା ନେଇକି ବଜିଜ୍ ମାନଙ୍କର କଲୋନୀ ଭିତରକୁ, କଲୋନୀ ଭିତରେ ନେଇ ଦେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଣି ଦେଇଦେଲି, କିନ୍ତୁ ପିଇବାକୁ ଆସିନାହାନ୍ତି। ତମକୁ ଶୋଷ ଲାଗୁନି? ହଁ, ଆସିଗଲେ। ଆଉ କେତେ ଶୋଷ ଆପଣମାନେ ଦେଖନ୍ତୁ। ଶୋଷ ଜୋର ଲାଗୁଥିଲା ଆଉ ଜଣା ପଡ଼ିଲା। ଆଉ ପାଣି ଦଉ ଦଉ, ଦାନା ଦଉ ଦଉ ଖାଲି ଆସିକି ପହଞ୍ଚିଯିବେ ଏଠି। ଆସ ଆସ ଆସ, ଓହ୍ଲେଇ ଆସ। ବାବଦ ବାବଦ ପାଣି ଦିଆଯାଉଛନ୍ତି, କିନ୍ତୁ ଦାନା ଖାଇବାକୁ ପୁରା ଓହ୍ଲେଇ ହେଲେ ମାନେ ଅଲଗା ପ୍ରକାର। ଆଉ ଗ୍ରାନି ତ ବସିକି ଏପର୍ଯ୍ୟନ୍ତ ଖାଉଛି, କାହିଁକିନା ଛୁଆକୁ ଫିଡ୍ ଦେବ ନା। ଚାଲିଲା, ପାଣି ପିଇବେ, ଚାଲିଲା। ପାଣିଟା ଏମିତି ଇଏ ନୁହନ୍ତି, ଯଦି ଶୋଷ ଲାଗିଲା ପାଣି ପିଇବେ, ନହେଲେ ଖାଇବାଟା ଯଦି ରଖିବେ ତେବେ ତାକୁ ରଖିବେନି, ଆସି ଖାଇବା କଥା ଖାଇବେ। ବାହାରେ ତ ସବୁ କାମ ସରିଗଲା, ଭିତର କାମ ବି ସରିଗଲା। ସବୁ ଭିତରେ ସବୁ ପାଣି ଫାଣି ପିଇ ଖାଇକି ମସ୍ତ ଅଛନ୍ତି। ଆଉ ଇଏ ହେଉଛି କଥା। ଆଉ ତାଙ୍କ କାମ ବର୍ତ୍ତମାନ ପାଇଁ ଓଭର। ନିଅ, ତମେ ପାଣି ପିଅ, ମୁଁ ଯାଉଛି। ପାଣି ପିଇ ଯା। ସବୁ ଓହ୍ଲେଇ ଗୋଟାଟା ଆଉଛନ୍ତି।